ଉତ୍କଳ ଆଲୁମିନା ପ୍ରୋଜେକ୍ଟ ଉଦ୍ୟମୀ ଅଧୀନରେ ଉଦ୍ୟୋଗ ଉଦ୍ଘାଟିତ। ନିଜର ପାରିପାର୍ଶ୍ୱିକ ଅଞ୍ଚଳରେ ଏକ ଔଦ୍ୟୋଗିକ ପରିବ୍ୟବସ୍ଥା ସୃଷ୍ଟି କରିବା ପ୍ରୟାସକୁ ଆଗେଇ ନେଇ ଆଦିତ୍ୟ ବିର୍ଲା ଗ୍ରୁପର ହିଣ୍ଡାକୋ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ସହଯୋଗୀ କମ୍ପାନୀ ଉତ୍କଳ ଆଲୁମିନା ପ୍ରୋଜେକ୍ଟ ଉଦ୍ୟମୀ ଅଧୀନରେ ଏହାର ପ୍ରଥମ ସଫଳତା ହାସଲ କରିବା ସହିତ ଏହାର ଚତୁଃପାର୍ଶ୍ୱ ଅଞ୍ଚଳରେ 10ଟି ଅଣୁ ଉଦ୍ୟୋଗ ଉଦ୍ଘାଟନ କରିଛି। ଉତ୍କଳ ଆଲୁମିନା ପକ୍ଷରୁ Entrepreneurship Development Institute of India EDII ସହଭାଗିତାରେ CSR କ୍ଷେତ୍ରରେ ହାତକୁ ନିଆଯାଇଥିବା ଏକ ଅନନ୍ୟ ଏବଂ ସମ୍ପୂର୍ଣ୍ଣ ନୂତନ ଉଦ୍ୟୋଗ ବିକାଶ ପ୍ରକଳ୍ପ ହେଉଛି ପ୍ରୋଜେକ୍ଟ ଉଦ୍ୟମୀ। ଏହି ଅଗ୍ରଣୀ ପ୍ରକଳ୍ପ ଅଧୀନରେ ଉତ୍କଳ ଆଲୁମିନା ଗ୍ରାମାଞ୍ଚଳ ଉଦ୍ଭାବନ କେନ୍ଦ୍ର ସ୍ଥାପନ ଜରିଆରେ 3 ବର୍ଷ ମଧ୍ୟରେ ପ୍ରାୟ 300 ଯୁବ ଉଦ୍ୟୋଗୀଙ୍କୁ ପ୍ରୋତ୍ସାହିତ କରିବା ଏବଂ ସେମାନଙ୍କୁ ସହାୟତା କରିବା ପ୍ରୟାସରେ ଆଗେଇ ଚାଲିଛି। ଉଦ୍ୟୋଗଗୁଡ଼ିକ ଉତ୍କଳ ଆଲୁମିନାର ୟୁନିଟ୍ ହେଡ୍ ଏବଂ ପ୍ରେସିଡେଣ୍ଟ ଶ୍ରୀ ମଜହର ବେଗ ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି doctor Lopamudra Priyadarshini, CAR, CR and Sustainability, Land R&R, PR O Communication Head Shri Mukesh Jha, Mine Operation Head Doctor Subrata Biswal, IDII Regional ହେଡ୍ଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଉଦ୍ଘାଟିତ ଉଦ୍ୟୋଗଗୁଡ଼ିକ ବିବିଧ କ୍ଷେତ୍ରରେ ସ୍ଥାପନ କରାଯାଇଛି, ଯେଉଁଥିରେ ମହାଲକ୍ଷ୍ମୀ ଏସ୍ଏଚ୍ଜି ପକ୍ଷରୁ ଟିକିରିରେ ସ୍ଲିପର ତିଆରି ୟୁନିଟ୍, ସୁରେଶ ନାୟକଙ୍କ ଦ୍ୱାରା ସୁରୁଗୁଡ଼ାଠାରେ ଫ୍ୟାବ୍ରିକେସନ୍ ୟୁନିଟ୍, ଆଶିଷ ନାୟକଙ୍କ ପକ୍ଷରୁ ସୁରୁଗୁଞ୍ଜଠାରେ ତୈଳ ନିଷ୍କାସନ ୟୁନିଟ୍, ଅନନ୍ତ ମାଝାଙ୍କ ଦ୍ୱାରା ଚନ୍ଦ୍ରଗିରିଠାରେ ପୋଛା ତିଆରି ୟୁନିଟ୍, ବିଶ୍ୱନାଥ ସାହୁଙ୍କର ହାଡ଼ିଗୁଡ଼ାଠାରେ ଫ୍ୟାନ୍ସି ଷ୍ଟୋର, ଦେବବ୍ରତ ଗୌଡ଼ଙ୍କର ହାଡ଼ିଗୁଡ଼ାଠାରେ ଫ୍ୟାବ୍ରିକେସନ୍ ୟୁନିଟ୍ ଏବଂ ଦେବକୀ ନାୟକଙ୍କର ଦୁଡ଼ୁକାବାହାଲରେ ଫ୍ୟାନ୍ସି ଷ୍ଟୋର ଆଦି ଅନ୍ତର୍ଭୁକ୍ତ। ଏହି ଉଦ୍ୟୋଗଗୁଡ଼ିକ ପାଇଁ ପ୍ରୋଜେକ୍ଟ ଉଦ୍ୟମୀ ଅଧୀନରେ ପ୍ରୋତ୍ସାହନ ଯୋଗାଇ ଦିଆଯାଇଥିଲା ଏବଂ ଏଥିପାଇଁ ବ୍ୟବସାୟିକ ବିକାଶ ସେବା ପ୍ୟାକେଜ୍ ଯୋଗାଇ ଦିଆଯାଉଛି, ଯେଉଁଥିରେ ବ୍ୟବସାୟିକ ଯୋଜନା ପ୍ରସ୍ତୁତି, ବୈଷୟିକ ସମର୍ଥନ, ଆର୍ଥିକ ଏବଂ ବଜାର ସଂଯୋଗୀକରଣ ଆଦି ରହିଛି। ଏହି ଅବସରରେ ପ୍ରକାଶ କରି ଉତ୍କଳ ଆଲୁମିନା ୟୁନିଟ୍ ହେଡ୍ ଉଦୀୟମାନ ଉଦ୍ୟୋଗୀମାନଙ୍କୁ ଉତ୍ସାହିତ କରିବା ସହିତ ଏହି ଉଦ୍ୟୋଗୀମାନେ ଅନ୍ୟମାନଙ୍କ ପାଇଁ ଆଦର୍ଶ ହେବେ ଏବଂ କ୍ଷୁଦ୍ର ଓ ଅଣୁ ଉଦ୍ୟୋଗ କ୍ଷେତ୍ରରେ ନିଶ୍ଚିତ ଭାବରେ ଏକ ମାନଦଣ୍ଡ ସ୍ଥାପନ କରିବେ ବୋଲି ଦୃଢ଼ତାର ସହିତ କହିଥିଲେ। ଉତ୍କଳ ଆଲୁମିନାର CSR, CR and Sustainability Head Doctor Lopamudra Priyadarshini ଜୋର ଦେଇ କହିଥିଲେ ଯେ ଉତ୍କଳ ଆଲୁମିନା ଗୋଷ୍ଠୀ ସଂସ୍ଥା ସମୂହ ଏବଂ ସ୍ଥାନୀୟ ଗୋଷ୍ଠୀଗୁଡ଼ିକୁ ସୁଦୃଢ଼ କରିବା ଜରିଆରେ ଗ୍ରାମାଞ୍ଚଳ ଅର୍ଥନୀତିକୁ ପ୍ରୋତ୍ସାହିତ କରିବା ପାଇଁ ସିଏଆର୍ କାର୍ଯ୍ୟକଳାପ ପରିସର ମଧ୍ୟରେ ଏହା ରଣକୌଶଳ ପ୍ରସ୍ତୁତି ସହିତ ଏହି ଧରଣର ନିଜସ୍ୱ ପ୍ରୟାସ ହାତକୁ ନେବା କ୍ଷେତ୍ରରେ ସର୍ବଦା ଆଗରେ। ଏକ ଦାୟିତ୍ୱ ସମ୍ପନ୍ନ କର୍ପୋରେଟ୍ ସଂସ୍ଥା ଭାବରେ ୟୁଏଆଇଏଲ୍ ତାହାର ପାରିପାର୍ଶ୍ୱିକ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ ସେବା, ଦୀର୍ଘସ୍ଥାୟୀ ଜୀବିକା ଉପାର୍ଜନ ଏବଂ ଗ୍ରାମାଞ୍ଚଳ ଭିତ୍ତିଭୂମି ଆଦି କ୍ଷେତ୍ରରେ ନିଜର ସିଏସ୍ଆର୍ କାର୍ଯ୍ୟକଳାପଗୁଡ଼ିକୁ କାର୍ଯ୍ୟକାରୀ କରିବା କ୍ଷେତ୍ରରେ ଗଭୀର ଭାବରେ ନିୟୋଜିତ ରହିଛି ଏବଂ ବିଭିନ୍ନ ସାମାଜିକ ପ୍ରସଙ୍ଗଗୁଡ଼ିକର ସମାଧାନ କରୁଛି। ମୋଟାମୋଟି ଭାବେ ୟୁଏଆଇଏଲ୍ ଓଡ଼ିଶାର 84ଟି ଗ୍ରାମରେ ନିୟୋଜିତ ରହିବା ସହିତ 30,000ରୁ ଅଧିକ ଜନସଂଖ୍ୟାକୁ ସେବା ଯୋଗାଇ ଦେଉଛି। କାଶୀପୁର ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।